ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ତର୍ଯାମୀ ମଲ୍ଲିକ, ଓଡିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆମେ ବ୍ଲକ କମିଟି ତରଫରୁ ଆମେ ସମସ୍ତେ ଆଜି ଉପସ୍ଥିତ ଥିଲୁ। ସମଗ୍ର ଆମର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଆମେ ସମସ୍ତେ ଉପସ୍ଥିତ ରହି ଏ ମିଟିଂକୁ ଆମେ ଉପସ୍ଥାପନା କରୁଛୁ। ମିଟିଂରେ ଆମେ ଏଇଆ ଆଲୋଚନା କଲୁ ଯେ ଆମର ସମଗ୍ର 24 ପଞ୍ଚାୟତର ପୂର୍ବରୁ ପ୍ରସ୍ତୁତି ବୈଠକ ଆମର ସରିସାରିଛି। ଆମେ କେବଳ ସମସ୍ତ ଭାଇମାନେ ଆମେ ଏକମତ ହେଲୁ ଯେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆମର ଓଡିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ଯେଉଁ ଲଢ଼େଇ ପ୍ରୟାସ ଲାଗି ରହିଛି, ଆମର ରାଜ୍ୟ ସଭାପତି କମିଟି ତା ସହିତ ଜିଲ୍ଲା ସଭାପତି କମିଟି ଯାହା ବି ଆଦେଶ ଦେବେ, ଆମେ ସୁଚାରୁ ରୂପେ ବାହାନଗା ବ୍ଲକ 24ଟା ପଞ୍ଚାୟତର ସମସ୍ତ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଭାଇମାନେ ସୁଚାରୁ ରୂପେ ତାକୁ ପାଳନ କରିବୁ। ଯାହା ବି ନିର୍ଦ୍ଦେଶ ଆସେ ଆମେ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରି ଦେଖେଇବୁ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ମହୋଦୟଙ୍କୁ ଜୟ ଜଗନ୍ନାଥ ଏବଂ ସମଗ୍ର ଓଡ଼ିଶାରେ ଏକରୁ ଅନେକ ଜଡ଼ିତ ହୋଇଥିବା ଭାଇମାନଙ୍କୁ ଜୟ ଜଗନ୍ନାଥ। ଏ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ମୋର ପରିଚୟ ହେଲା, ମୋ ନାମ ସନ୍ଦୀପ କୁମାର ବିଶ୍ୱାଳ, ବାହାନଗା ବ୍ଲକ ଦାୟିତ୍ୱ। ସାବ୍ୟସ୍ତ ହେଲା ଯେ ଆମର ଯେଉଁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପାଖରୁ ଯେଉଁ ଆମର ରାଜ୍ୟ କମିଟି ବା ଆମର ବଡ଼ ଭାଇମାନେ ଯେଉଁ ଦଣ୍ଡଯାତ୍ରା କରିକି ଆସିଛନ୍ତି ଆମ 10 ଗୋଟି ଦାବି ନେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ସେ ଯଦି ୟା ଭିତରେ ଆମର ଭୁବନେଶ୍ୱର ପହଞ୍ଚିବା ଭିତରେ ଯଦି ଆମ ରାଜ୍ୟ ସରକାର କିଛି ଆମର ଦାବି ନ ଶୁଣନ୍ତି, ତାହେଲେ ରାଜ୍ୟ କମିଟି ଯେଉଁ ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଉପରେ ଆମେ ବାହାନଗା ବ୍ଲକରୁ ବାଲେଶ୍ୱର ଜିଲ୍ଲା ସବୁ ଭାଇମାନେ ଏକତ୍ରିତ ହୋଇ ଏକ ସ୍ଲୋଗାନ ଭିତରେ କହିଯାଉଛେ, ଆମେ ଏଥିରେ ରାଜି ଅଛୁ। ଜୟ ଜଗନ୍ନାଥ।